ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ଜେ ଗୁଗୁ ଲାଇଫଷ୍ଟାଇଲ୍କୁ। ତ କାଲି ଗଦାଏ ସଫା କରିଥିଲି, ଶୁଖିନଥିଲା ଦାସବାବୁଙ୍କ ପ୍ୟାଣ୍ଟ ହେରିକା। ତ ଆଜି ପୁଣି ପକା ହେଇଛି। ଦେଖନ୍ତୁ, ମେଘୁଆ କରିସାରିଲାଣି। ମେଘ ହେବ କି ନାହିଁ ସେଟା ଇନ୍ଦ୍ରଦେବ ଜାଣନ୍ତି। ତ ନେଇଯିବା, ନହେଲେ ପୁଣି ଓଦା ହେଇଯିବ ସଡ଼ନ୍ ଯେଉଁ ବର୍ଷାଟା ପକାଉଛି। ଚ୍ୟାନେଲରେ ନୂଆ ଥିଲେ ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରିବେ ଏବଂ କମେଣ୍ଟ ନିଶ୍ଚିତ ଜଣାନ୍ତୁ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ତ ଗୁଗୁ ତ ସ୍କୁଲ ପଳେଇଛି। ତାର ମମି ଆଜି ପରଟା କଲେ, ବେଲି ଦେଲେ, ମୁଁ ସେ ତେଲ ମାରିଦେଲି। ପରଟା ଆଉ ଆଳୁ ଭଜା ଟିକେ କରାହେଇଗଲା। ତ ଗୁଗୁ ପଳେଇଲା ସ୍କୁଲ ଟିଫିନ୍ ନେଇକି। ଭାତ ଡାଲି କଲି, ସେ ଖାଇକି ଯୋଡ଼ିନାକୁ ଗଲା। ଦାସବାବୁ ଗୋଟେ ପଟ ପରଟା ଭଜା ଟିକେ ରଖିଦେଇଥିଲି, ସିଏ ଖାଇଦେଲେ। ମୁଁ ପରଟାରେ ଚିନି ଟିକେ ମଡ଼େଇକି ମୁଁ ଗୋଟେ ଖାଇଦେଲି। ତ ଏବେ ନେଇଯିବା କପଡ଼ା ପତ୍ର। ମିଠେଇ ଦେଉଛ ଆଜି? ମିଠେଇ ଦେଉଛ ଆଜି? ତ ଆଜି ଥାର୍ଡ଼ ଡୋଜ୍ ଟୀକା ଦିଆ ହେଉଥିଲା ଆମ ଗାଁ ପାଖରେ ଝୁମ୍ପୁରି କଳାହାଣ୍ଡି। ତ ସେଇଠି ମମି ବାବା ଫାଷ୍ଟ ଯାଇଥିଲେ, ଫାଙ୍କା ଥିଲେ, ମିଠା ଖାଇକି ଆସିଲେ। ତ ମୋତେ କହିଲେ ଫାଙ୍କା ଅଛି ଆଉ ଲୋକ ଗହଳି ନାହାନ୍ତି, ଯା ତୁ ବି ଟୀକା ଖାଇକି ଆରେ। ତ ମୁଁ ଯାଇଥିଲି, ଟୀକା ଖାଇକି ଆସିଲି। ଏଠି ଟିକେ ଖାଲି କାଟିଲା, ଜ୍ୱର ଫର ତ ଏଇଟା କାହାକୁ ହେଉନି କିଛି, ବାସ୍ ଖାଇଥିଲୁ, କାନ୍ଦୁଥିଲା। ତାପରେ ଭଗବାନ ଭରସା। ତ ଚାଲନ୍ତୁ, ଏବେ ରୋଷେଇ ତରକାରୀ ମସଲା କଷା ହେଇନି, ମସଲା କଷା ତାପରେ କଥା ହେଉଛି। ତରକାରୀ ରେଡ଼ି ହେଇଗଲା। ଗଜାମୁଗ, ନଡ଼ିଆ ସବୁ ପଡ଼ିକି ଗୋଟେ ଘାଣ୍ଟ ଟାଇପ୍ର ହେଇଛି, ଦେଖନ୍ତୁ। ଆଉ ଟିକିଏ ଖାଲି ତାକୁ ଗୁଡ଼ୁ ଗୁଡ଼ୁ ହେବାକୁ ଛାଡ଼ିଛି। ତରକାରୀ ଏବେ ପୁରା ଗୁଡ଼ୁ ଗୁଡ଼ୁ ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିଦେବା। ଟିକେ ଚାଖିବା ନେଇକି, ନହେଲେ ହେବନି। ବାସ୍, ରେଡ଼ି, ଅଫ୍ କରି। ସବୁ ଘର କାମ ଯେହେତୁ ଚାଲିଛି, ଟିକେ ସିମେଣ୍ଟ ଆଣିକି ଆସିଥିଲେ, ତ ଜଲ୍ଦି ଆସିଯାଇଛନ୍ତି। ସେ ଖାଇସାରିଲେଣି ମୋତେ ଆଜି ନ ଡାକିକି। ସେଥିପାଇଁ ମୋର ମନ ଟିକେ ବି ଦୁଃଖ ନାହିଁ, କାହିଁକିନା ମୋ ପେଟ ଫୁଲ୍ ଅଛି। ଚାଲନ୍ତୁ ପଚାରିବା ଏବେ କେମିତି ଲାଗୁଛି ତରକାରୀଟା। ସବୁ ତରକାରୀ କେମିତି ଲାଗୁଛି? ଘାଣ୍ଟ ଆମର ଆଗୁଆ ହେଇଯାଇଛି, ଗଜାମୁଗ ନଡ଼ିଆ ସବୁ ପଡ଼ିଛି। ରେଡ଼ି? ଓକେ।
ଘାଣ୍ଟ ରୁଟି ଖାଇବା ଯୋଉ ମଜା।
ତ ମୁଁ ଆଜି ଟୀକା ଖାଇକି ଆସିଛି, ତଥାପି କଷ୍ଟରେ ତୁମ ପାଇଁ ତରକାରୀ କରିଛି। ତ ମୋ ଟୀକା ବଦଳରେ ମୋତେ ଆଜି କ'ଣ ଦେବ?
ତରକାରୀ ସ୍ୱାଦ ଏତେ ଅଛି ଯେ ଆଉ କହିବାକୁ ଶବ୍ଦ ନାହିଁ।
ଆଚ୍ଛା, ଆଉ ମୋ ଟୀକାର କଷ୍ଟ?
ଟୀକା କ'ଣ କଷ୍ଟ?
ଆଚ୍ଛା, ସ୍ୱାମୀ ଖୁସି ହେଲେ ଟୀକାର କଷ୍ଟ ଛୁ। Okay, thank you. ସନ୍ଧ୍ୟାବେଳେ ଟିକେ ମ୍ୟାଗି ଗୁଗୁର ଇଚ୍ଛା ହେଲା। ସିଝା ବାଦାମ, କଞ୍ଚା ବାଦାମ ଗୀତ ଶୁଣିଥିବେ, ସିଝା ବାଦାମ, ସିଝା ବାଦାମ। ଆମର ଏପଟେ ଆମର ହବ ଜେଜେବାପା ନାତି ପାଇଁ ମ୍ୟାଗି। ତେଲ ପକେଇ ଦେଇଥିଲି, ଜିରା ଫୁଟିଗଲା ଆମର। ତାପରେ ପିଆଜ ଟିକେ ପକେଇଦେବା। ମ୍ୟାଗି ତ ବର୍ତ୍ତମାନ ଗୋଟେ ସୁବିଧା ଆଉ 2 ମିନିଟ୍ ମ୍ୟାଗି ଆଉ ମ୍ୟାଗି ଆଉ କେହି ନିଜେ କରିକି ଖାଇବାକୁ ଭଲ ପାଉନାହାନ୍ତି, ସବୁ ମାଗି ଖାଇବାକୁ ପସନ୍ଦ କରୁଛନ୍ତି। ମୁଢ଼ି ଚୁଡ଼ା ଯୁଗ ସବୁ ପଳେଇଲା ପଳେଇଲା। ମୁଢ଼ି ଚୁଡ଼ା ଯୁଗ ଯାଇ ବର୍ତ୍ତମାନ ମାଗି ଜାତି ପାଖରେ ପହଞ୍ଚିଲାଣି। ଯେଉଁ ଖାଦ୍ୟର ନାଁ ଆମେ ସବୁ ଜାଣିନଥିବା, ସେ ସବୁ ଖାଦ୍ୟ ବର୍ତ୍ତମାନ ପିଲାମାନଙ୍କ ପାଇଁ ବନେଇବା ପାଇଁ ପଡ଼ୁଛି। ତ ବର୍ତ୍ତମାନ ଆମର ପିଆଜ ଟିକେ ହାଲକା ଫ୍ରାଏ କରିଦେବା। ବର୍ତ୍ତମାନ ମୁଁ ଲୁଣ ଆଡ଼୍ କରିଦେଲି। ମୁଁ ଭିଡ଼ିଓ ପ୍ଲେ କରିଛି ଭାବିକି ପକେଇଦେଲିଣି, ଦେଖିଲା ଆସିକି ଭିଡ଼ିଓ ପ୍ଲେ ମାରିନି। ହଉ ଛାଡ଼ନ୍ତୁ। ତ ଯେହେତୁ ମ୍ୟାଗିର ମସଲାରେ ଟିକେ ଲୁଣ ଅଂଶ ରହୁଛି, ତ ହାଲକା ଲୁଣ ଆଡ଼୍ କରିବେ, ନହେଲେ ଲୁଣି ଲାଗିବ। ତାପରେ ବି ଛୋଟ ଛୁଆଙ୍କୁ ଯେତେ ଲୁଣ କମ୍ ଦେବେ ଭଲ। ଦେନ୍ ହଳଦୀ ଟିକେ ଆଡ଼୍ କରିବା। ହଳଦୀ ମୁଁ ଟିକେ ଅଧିକ ଆଡ଼୍ କରେ, କାହିଁକିନା ହଳଦୀ ଏମିତି କଞ୍ଚା ପିଲା ଖାଇବାକୁ ପସନ୍ଦ କରନ୍ତିନି। ସେଥିପାଇଁ ମୁଁ ତାର ଯାହା ବି ଏମିତି ସବୁ ପ୍ରିପେୟାର କରେ, ଉପମା ହେଉ, ମ୍ୟାଗି ହେଉ, ଟିକେ ହଳଦୀ ଆଡ଼୍ କରିଦିଏ। କୁର୍ମି ଯଦି ଥିବେ ପେଟରେ ଗାୟବ ହେଇଯିବେ। ତ ମୁଁ ଜାଣିନି, କୁହନ୍ତି କି ନାହିଁ, ମାତ୍ର ଆମେ ଯେହେତୁ ପିଲାବେଳେ ହଳଦୀ ଗୁଳା କରିକି ଆମ ଜେଜେମା ଖୁଆଇ ଦେଉଥିଲା, ତ ସେଇ ହିସାବରେ ମୁଁ ଟିକେ ହଳଦୀ ବେଶୀ ଆଡ଼୍ କରିଦିଏ ତା ଖାଦ୍ୟରେ। ବର୍ତ୍ତମାନ ପିଆଜ ହେଇ ଆସିଲାଣି 60-70%, ତ ଟମାଟୋ ଆଡ଼୍ କରିଦେବା। ସମସ୍ତେ ଏମିତି ପ୍ରିପେୟାର କରୁଥିବେ, ମାତ୍ର ଆଜି ମୁଁ ଟିକେ ଇଭିନିଂରେ ପ୍ରିପେୟାର କରୁଛି, ତ ଭାବିଲି ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି। ଆଉ କ'ଣ କଥା ହେବି, କ'ଣ ଭିଡ଼ିଓ ସେୟାର କରିବି? ଆପଣମାନେ ତ ଦେଖୁନାହାନ୍ତି ଭିଡ଼ିଓ, ତ ଯାହା ଗୋଟେ ଛାଡ଼ିଦେବା କଥା ଭିଡ଼ିଓ। ଆଉ ଆପଣମାନେ ଟିକେ ଭଲ ପାଇବା ଦିଅନ୍ତୁ। ତ ମାଇଣ୍ଡ କରିବେନି, ମୁଁ ମଜା କରି କରି ଆପଣମାନଙ୍କ ସାଙ୍ଗେ ଟିକେ ଆଜି ମ୍ୟାଗିଟା ପ୍ରିପେୟାର କରୁଛି, କାହିଁକିନା ଆଜି ମୁଁ ଟୀକା ନେଇଛି, ତ ମୋ ହାତ ପ୍ରବଳ ପେନ୍ ହେଉଛି। ତ କଷ୍ଟକୁ ଲାଘବ କରିବାକୁ ହେଲେ ମାଇଣ୍ଡକୁ ଅନ୍ୟମନସ୍କ ରଖିବା ପାଇଁ ପଡ଼ିବ। ସେଥିପାଇଁ ଟିକେ ଆପଣମାନଙ୍କ ସାଙ୍ଗେ ବଜ ବଜ ହେଉଛି। ତ ଗୁଗୁ ଆସିକି ମଝିରେ ହାଜିରା ପକାଇ ଦେଉଛି। ତ ବର୍ତ୍ତମାନ ଆମେ ୱାଟର ଆଡ଼୍ କରି, ବର୍ତ୍ତମାନ ମୁଁ ପାଣି ଆଡ଼୍ କରିଦେଲି, ଯେହେତୁ ଦୁଇ ଜଣ ସେ ଖାଇବେ, ଜେଜେବାପା ନାତି। ତ ବର୍ତ୍ତମାନ ପାଣିଟା ପୁରା ଟକମକ ହେଇକି ଫୁଟିଗଲାଣି, ତ ସେଥିରେ ଆମେ ମ୍ୟାଗିଟାକୁ ଆଡ଼୍ କରିଦେବା। ତ ଦେଖନ୍ତୁ, ମ୍ୟାଗି ମୁଁ ଆଡ଼୍ କରିଦେଇଛି। ବର୍ତ୍ତମାନ ମ୍ୟାଗି ମସଲା ଆଡ଼୍ କରିବା। ମସଲା ମୁଁ କାଢ଼ିକି ରଖିଦେଇଛି, ତାକୁ ଆଡ଼୍ କରିଦେବା। ତ ଦେଖନ୍ତୁ, ମୋର ହଳଦୀ ପଡ଼ି ମ୍ୟାଗି ହଳଦିଆ ଦିଶୁଥିଲା, ବର୍ତ୍ତମାନ ମ୍ୟାଗି ମସଲା ପକାଇବା ପରେ ସେଇଟା ନାଲି ନାଲି ହେଇଯାଇଛି। ତାମାନେ ଭାବୁଥାନ୍ତୁ, ଭାବୁଥାନ୍ତୁ, ଆଉ କ'ଣ କହିବି। ତ ଏଥିରେ କେତେ ମାନେ ପିଲା ଆଜିକାଲି ଯେଉଁ ଖାଦ୍ୟ ପଛରେ ଦୌଡ଼ୁଛନ୍ତି, ଆମେ ଇନଡାଇରେକ୍ଟଲି ପିଲାଙ୍କୁ ରୋଗ ଆଡ଼କୁ ହିଁ ନେଉଛେ। ସେଥିପାଇଁ ଯେତେ ଦୂର ପାରିବେ ଘର ଖାଦ୍ୟ ଦେବା ପାଇଁ ଟ୍ରାଏ କରିବେ। କିନ୍ତୁ ବେଳେବେଳେ ତ ଛୁଆମାନଙ୍କ ମନ ମଧ୍ୟ ରଖିବା ପାଇଁ ପଡ଼ିବ। ସେଥିପାଇଁ ଆମେ ବାଧ୍ୟ ହେଇଯାଉ ଛୁଆମାନଙ୍କ ପସନ୍ଦର ଖାଦ୍ୟ ତିଆରି କରିବା ପାଇଁ। କିନ୍ତୁ ଏଇ ଖାଦ୍ୟ ସବୁ ଭଲ ନୁହେଁ ମୋ ମତରେ। ଜାଣିନି ଆପଣଙ୍କ ମତାମତ କ'ଣ। ମୁଁ ତ କେବେ କେବେ ସେଥିପାଇଁ ଦିଏ। ମିଶିକି ଜେଜେବାପା ନାତି ଆଜି ମ୍ୟାଗି ଏନ୍ଜୟ କରିବେ। ଗାଜର, ଗ୍ରୀନ୍ ମଟର ଯଦି ଆଭେଲେବଲ୍ ଥାଏ ତ ଆଡ଼୍ କରିଦିଏ, ମାତ୍ର ନାହିଁ। ଏବେ ତ ପରିବା ରେଟ୍ ଯେଉଁ ଶସ୍ତା, ଆପଣମାନେ ବୁଝୁଥିବେ। ସେଥିପାଇଁ ବିନା ଗାଜର ଆଉ ଗ୍ରୀନ୍ ମଟର। ଗ୍ରୀନ୍ ମଟର ତ ଏବେ ଆସେନି ମାର୍କେଟକୁ ବୋଧେ, ଚଳେଇ ଦିଅନ୍ତୁ। ତ ଏମିତି ମୋର ମ୍ୟାଗି ଦେଖନ୍ତୁ, ଟକମକ ହେଇକି ପୁରା ଫୁଟୁଛି। ବର୍ତ୍ତମାନ ହେଇଗଲା ମୋର କମ୍ପ୍ଲିଟଲି ମ୍ୟାଗି, ମଜାଦାର ମ୍ୟାଗି। ମଜା କରି କରି ଆପଣମାନଙ୍କୁ ସେୟାର କଲି, ସେଥିପାଇଁ ଆ ନାଁ ହେଲା ମଜାଦାର ମ୍ୟାଗି। ଏମିତି କହିଲେ ଚଳିବନି, କେମିତି କହିବା କଥା ଏମିତି କୁହ। କେମିତି? ତମେ ତ ଚାଖିନ, ଆଉ ଚାଖିଛ? ୟମି ଟେଷ୍ଟି କୁହ।
ମତେ ତାକୁ କରିବାକୁ ଦେଲ। ଏମିତି ତାକୁ କରି ଏମିତି।
କ'ଣଟା ଆଣିବି? ଟମାଟୋ ସସ୍ ପଡ଼ିଛି, ଆଉ ନାହିଁ। ହେଲା, ରେଡ଼ି, ଡନ୍ ଡନ୍। ତ ମ୍ୟାଗି ବନେଇକି ଜେଜେବାପା, ନାତି, ଜେଜେମା ତିନି ଜଣ ଯାକ ଦେଇଦେଲି। ମମି ଖାଇବେନି, ବାଦାମ ସିଝା ଖାଇବେ। ଜେଜେବାପା, ନାତି ତାଙ୍କର ସେ ମ୍ୟାଗି ବାଦାମ ସବୁ ଖାଇବେ। ତ ଆଜି ଟୀକା ନେଇକି ଜମା ବି ଭଲ ଲାଗୁନି, ମୁଣ୍ଡ ବିନ୍ଧୁଛି। ମୋ ଆଖିରୁ ଆପଣମାନେ ଜାଣିପାରୁଥିବେ। ତ ଯାହା ବି ହେଲେ ତ ଘର କାମ ତ କରିବା ପାଇଁ ପଡ଼ିବ ନା। ହାତ ଜମା ଉଠୁନି କଷ୍ଟରେ। ଦେଖନ୍ତୁ, ଆପଣମାନଙ୍କ ପାଇଁ ମୋବାଇଲ ଧରୁଛି। ତ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ତ ମୋତେ ମଜା କରି କରି ଯଦି ସବୁ କାମ କରିବି ତ ମୋତେ ହାଲକା ଲାଗେ। ତ ମୁଁ ଜମା ଷ୍ଟ୍ରେସ୍ରେ ରହିବା ପାଇଁ ପସନ୍ଦ କରେନି, ମାତ୍ର ଭଗବାନ ମୋତେ ଲାଗୁଛି ଦୁନିଆର ସବୁଠୁ ଅଧିକ ଷ୍ଟ୍ରେସ୍ ମୋତେ ଦେଇ ଦେଉଛନ୍ତି। ମୋତେ ବେଳେବେଳେ ଫିଲ୍ ହେଉଛି। ମୁଁ ସଦାବେଳେ ହସିବାକୁ ଭଲ ପାଏ, କିନ୍ତୁ କ'ଣ କରିବା, ଛାଡ଼ନ୍ତୁ। ତ ଏମିତି ଥିଲା ମୋର ଦିନଟି। ଆଉ କ'ଣ ଆପଣମାନଙ୍କ ସାଙ୍ଗେ ସେୟାର କରିବି? ଆଉ ଗୋଟେ ଫ୍ରେଶ୍ ଭ୍ଲଗ୍ରେ ଆଶା କରୁଛି କି ଆପଣମାନଙ୍କୁ ଗୋଟେ ଫ୍ରେଶ୍ ଭ୍ଲଗ୍ ଦେବି ନେକ୍ସଟ ଟାଇମ୍ ଯେବେ ବି ଦେବି। ତ ରଖୁଛି, ଟାଟା, love you, take care.